ଏବେ ଏସବିଆଇ ବ୍ୟାଙ୍କ ଆଣିଲା ସମସ୍ତଙ୍କ ପାଇଁ ଗୋଟେ ବହୁତ ହି ବଡ଼ ଖୁସି ଖବର। ଯଦି ଆପଣଙ୍କର ଏସବିଆଇରେ ବି ଆକାଉଣ୍ଟ ନଥିବ, ତାହେଲେ ବି ଆପଣଙ୍କ ପାଇଁ ଆସିଛି ଗୋଟେ ବହୁତ ହି ବଡ଼ ଖୁସି ଖବର। ତ କଣ ଆସିଛି ସୁବିଧା, ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଏବେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏହାର ଗ୍ରାହକଙ୍କୁ ଏକ ନୂତନ ସୁବିଧା ଦେବାକୁ ଯାଉଛି। ଆଉ ଯଦି ବି ଆପଣଙ୍କର ଏସବିଆଇରେ ଆକାଉଣ୍ଟ ନଥିବ, ତାହେଲେ ବି ଆପଣ ଏହି ସୁବିଧାର ଲାଭ ପାଇପାରିବେ। ବର୍ତ୍ତମାନ ଉଭୟ ଏସବିଆଇ ଏବଂ ଅଣ ଏସବିଆଇ ଉପଭୋକ୍ତା ବ୍ୟାଙ୍କର ଡିଜିଟାଲ ବ୍ୟାଙ୍କିଂ ଆପ୍ ୟୋନୋ ମାଧ୍ୟମରେ ୟୁପିଆଇ ପେମେଣ୍ଟ କରି ନେଇପାରିବେ। ଏଥିପାଇଁ ବ୍ୟାଙ୍କ ୟୋନୋର ଏକ ନୂତନ ଭର୍ସନ ଲଞ୍ଚ କରିଛି, ଯାହା ବ୍ୟବହାର କରି କୌଣସି ବି ବ୍ୟାଙ୍କର ଗ୍ରାହକ ୟୁପିଆଇ ପେମେଣ୍ଟ କରି ନେଇପାରିବେ। ଯେମିତିକି ଆପଣ ଜାଣିଥିବେ, ଏସବିଆଇ ର ଗୋଟେ ନେଟ୍ ବ୍ୟାଙ୍କିଂ ଆପ୍ଲିକେସନ ରହିଛି, ଯାହାର ନାଁ ହେଉଛି ଏସବିଆଇ ୟୋନୋ। ଏବେ ଯଦି ଆପଣଙ୍କର ଏସବିଆଇ ରେ ବି ଆକାଉଣ୍ଟ ନଥିବ, ତାହେଲେ ଆପଣ ଏବେ ୟୋନୋରେ ଆକାଉଣ୍ଟ କ୍ରିଏଟ କରି ୟୁପିଆଇ ପେମେଣ୍ଟ କରି ନେଇପାରିବେ। ତାହା କିଭଳି କରିବେ, ମୁଁ ଆପଣଙ୍କୁ ଆଉ ଟିକେ ଆଗକୁ ଜଣେଇଦେବି। ବର୍ତ୍ତମାନ ୟୋନୋ ଗ୍ରାହକଙ୍କ ପାଇଁ ଏସବିଆଇ ର ଆକାଉଣ୍ଟ ରହିବା ବାଧ୍ୟତାମୂଳକ ନୁହେଁ। ଏବେ ୟୁପିଆଇ ପେମେଣ୍ଟ ପାଇଁ କୌଣସି ବି ବ୍ୟାଙ୍କ ଆକାଉଣ୍ଟଧାରୀ ୟୋନୋର ବ୍ୟବହାର କରି ନେଇପାରିବେ। ଏଥିପାଇଁ ସର୍ବପ୍ରଥମେ ଆପଣଙ୍କୁ ଏସବିଆଇ ୟୋନୋ ଆପ୍କୁ ଡାଉନଲୋଡ କରିବାକୁ ପଡ଼ିବ। ଏହାପରେ ନ୍ୟୁ ଟୁ ଏସବିଆଇ ର ବିକଳ୍ପ ଚୟନ କରନ୍ତୁ ଏବଂ ବର୍ତ୍ତମାନ ରେଜିଷ୍ଟର କରିନିଅନ୍ତୁ। ଏହାପରେ ବ୍ୟାଙ୍କ ଆକାଉଣ୍ଟ ସହିତ ଆପଣଙ୍କ ମୋବାଇଲ ନମ୍ବରଟି ବିକଳ୍ପ ବାଛନ୍ତୁ। ଏହାପରେ ସଂଖ୍ୟା ଯାଞ୍ଚ ପରେ ଆପଣଙ୍କୁ ଆପଣଙ୍କର ୟୁପିଆଇ ଆଇଡି ଜେନେରେଟ କରିବାକୁ ପଡ଼ିବ। ୟୁପିଆଇ ଆଇଡି ଜେନେରେଟ କରିବା ପରେ ଆପଣଙ୍କର ବ୍ୟାଙ୍କ ବିକଳ୍ପ ଚୟନ କରନ୍ତୁ ଯେ ଆପଣଙ୍କର କୋଉଥିରେ ବ୍ୟାଙ୍କ ରହିଛି ବୋଲି। ତାପରେ ଆପଣଙ୍କୁ ସେଠି ପଞ୍ଜୀକରଣ କରିବାକୁ ପଡ଼ିବ। ତାପରେ ଆପଣ ଆପଣଙ୍କ ଆକାଉଣ୍ଟକୁ ସେଠି ଲଗ୍ଇନ୍ କରନ୍ତୁ। ତାପରେ ଆପଣ ଆପଣଙ୍କ ନିଜର ଏମପିନ୍ ପାସୱାର୍ଡଟି ସେଟ୍ କରିନିଅନ୍ତୁ। ଏମପିନ୍ ପାସୱାର୍ଡଟି ସେଟ୍ କରିବା ପରେ ଆପଣଙ୍କର ୟୁପିଆଇ ପେମେଣ୍ଟ ପାଇଁ ଏସବିଆଇ ୟୋନୋ ବର୍ତ୍ତମାନ ରେଡି ହୋଇସାରିଛି। ଯେମିତି ଆପଣ ଅଲଗା ୟୁପିଆଇ ଆପ୍ଲିକେସନ ଦ୍ୱାରା ପେମେଣ୍ଟ କରୁଛନ୍ତି, ବର୍ତ୍ତମାନ ଆପଣ ଚାହିଁଲେ ଏସବିଆଇ ୟୋନୋକୁ ୟୁଜ୍ କରିକି କୌଣସି ବି ବ୍ୟାଙ୍କ ୟୁଜର ଏସବିଆଇ ୟୋନୋ ଦ୍ୱାରା ୟୁପିଆଇ ପେମେଣ୍ଟ କରି ନେଇପାରିବେ।